କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୃନ୍ଦାବାହାଲ ଛକ ନିକଟରେ ଏକ ସ୍କୁଟିକୁ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ମୃତ ଯୁବତୀ ଜଣକ ହେଉଛନ୍ତି କଳମପୁର ଟେମାର ପୂଜା ନାୟକ। ସୂଚନା ଅନୁଯାୟୀ, ସେମାନେ ଗତ 13 ତାରିଖ ଦିନ ସିନାପାଲି ବ୍ରାହ୍ମଣପଡ଼ାକୁ ଗଙ୍ଗା ଭୋଜି ଖାଇ 14 ତାରିଖ ସକାଳୁ ନିଜ ଗାଁକୁ ଫେରୁଥିବା ବେଳେ ବୃନ୍ଦାବାହାଲ ଛକ ନିକଟରେ ଏକ ଅଜଣା ହାଇୱା ଗାଡ଼ି ଧକ୍କା ଦେବାରୁ ଯୁବତୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ସେ ଫେରାର ହୋଇଯାଇଥିବା ବେଳେ ଆଜିକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଦୁର୍ଘଟଣା ଘଟିଥିବା ଗାଡ଼ି କିମ୍ବା ଗାଡ଼ି ମାଲିକର କୌଣସି ଖୋଜ ଖବର ମିଳୁନଥିବାରୁ ମୃତକ ଜଣକୁ ନ୍ୟାୟ ପ୍ରଦାନ ଦାବିରେ ଗୋଲାମୁଣ୍ଡା ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ଏହି ଅବସରରେ ମୃତ ଝିଅର ମା କଳ୍ପନା ନାୟକ, ମାଉସୀ ମମତା ପାଣିଗ୍ରାହୀ, ମାମୁଁ ଜିତେନ୍ଦ୍ର ପଟେଲ, କାକା ଡମ୍ବରୁଧର ନାୟକ, ଲିଗାଲ ଏଡ୍ ସମାଜସେବୀ ଜଗନ୍ନାଥ ନାୟକ, ଶୈଳ ସୂତା ଦଣ୍ଡସେନା, ଉତ୍କଳ ମହିଳା ସଂଘର ସଂଯୁକ୍ତା ଚନ୍ଦନ, ମୀନା ବାଗ ପ୍ରମୁଖ ଉପସ୍ଥିତ ଥାଇ ଗୋଲାମୁଣ୍ଡା ଥାନାର ଅଧିକାରୀ ସ୍ୱତା ପଦ୍ମା ସେଠୀଙ୍କ ନିକଟରେ ନ୍ୟାୟ ପାଇଁ ଦାବି କରିଥିଲେ। ଏ ବିଷୟରେ ପୋଲିସକୁ ପଚାରିବାରୁ ଘଟଣାର ତଦନ୍ତ ଚଳାଇଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ, ମୁଁ ଜିତେନ୍ଦ୍ର ପଟେଲ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ କାମ କରୁଛି ଆଉ ଜୟପାଟଣା ବାର ଆସୋସିଏସନରେ ଅଛି ଆଉ ଜୟପାଟଣା କୋର୍ଟରେ କାମ କରୁଛି। କିନ୍ତୁ ଗତ 14 ଅକ୍ଟୋବର 2023ରେ ଆମ ନିଜ ମୋର ଭଉଣୀ, ରିଲେଟିଭରେ ମୋ ଭଉଣୀ ହେବେ, ଆଉ ସେ ଯାଇଥିଲେ ବ୍ରାହ୍ମଣପଡ଼ା ତାଙ୍କ ନିଜ ବାପା ଘରକୁ। ସେ ବିବାହିତ କରିଛନ୍ତି ବନ୍ଧୁନାଥ ଟେମରା, କଲମପୁର ବ୍ଲକ, ଜିଲ୍ଲା କଳାହାଣ୍ଡିରୁ। ଆଉ ସେ ଯାଇଥିଲେ ଗୋଟେ ଗଙ୍ଗା ଭୋଜି ପାଇଁ ଯାଇଥିଲେ ତାଙ୍କ ଫ୍ୟାମିଲି, ତାଙ୍କ ଭିଣେଇ ଆଉ ତାଙ୍କ ଝିଅ ଆଉ ତାଙ୍କ ମା, ତାଙ୍କ ନିଜ ମାକୁ ସେ ନେଇକରି ଯାଇଥିଲେ। ଆଉ ସେ 14 ତାରିଖ ଦିନ, 14 ଅକ୍ଟୋବର 2023ରେ ଯେଉଁ ଫେରିଲେ, ତ ଫେରିବା ସମୟରେ ବୃନ୍ଦାବାଦ ଛକରେ ପାଖାପାଖି ଏକ ହାଇୱା ତାଙ୍କୁ ଆକ୍ସିଡେଣ୍ଟ କରିଦେଲା। ତ ଯେଉଁ ଆକ୍ସିଡେଣ୍ଟ କରିଦେଲା ପରେ ତାଙ୍କ ଝିଅ ମୃତ୍ୟୁବରଣ କଲେ ଆଉ ତାଙ୍କ ଭେଣେଇ, ତାଙ୍କ ବଡ଼ ବାପା, ସେ କୋମାରେ ବର୍ତ୍ତମାନ ବରଗଡ଼ ହସ୍ପିଟାଲରେ ଅଛନ୍ତି, ମୃତ୍ୟୁ ମୁଖରେ ଲଢ଼ୁଛନ୍ତି। ତ ତାଙ୍କୁ ବର୍ତ୍ତମାନ ଆମେ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦିଆହେଲା, ତାପରେ ଇନକ୍ୱାରି ହେଲା। କୌଣସି ସେ ଗାଡ଼ିର ଆତାପତା ମିଳୁନାହିଁ, ଏ ଗାଡ଼ିର କୌଣସି ଖୋଜ ଖବର ନାହିଁ, ଯାହାଫଳରେ ତାଙ୍କ ଫ୍ୟାମିଲିର ବହୁତ ଅସୁବିଧା ହେଉଛନ୍ତି। ତାପରେ ଏବେ ବର୍ତ୍ତମାନ ଆମେ ଗୋଲାମୁଣ୍ଡା ଥାନାରେ ଅଛୁ ଆଜି। ତ ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ କୌଣସି ଦେଉନାହାନ୍ତି ଆଉ କୌଣସି ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଯାହାଫଳରେ ହେଉନି କି କିଛି ଆମକୁ ସାହାଯ୍ୟ ମିଳୁନାହିଁ। ତ ସରକାର ତରଫରୁ କିଛି ସାହାଯ୍ୟ ମିଳିବା ପାଇଁ ତାଙ୍କ ଫ୍ୟାମିଲିର, ତାଙ୍କ ଯେଉଁ ମରିଗଲେ, ତାଙ୍କ ମାଆର ସ୍ୱାମୀ ମଧ୍ୟ ବହୁତ ଦିନରୁ ମରିଯାଇଛନ୍ତି। ସେ ବହୁତ ପରିବାର ତରଫରୁ ଅସୁବିଧା ଭୋଗୁଛନ୍ତି। ତେଣୁ ତାଙ୍କୁ ସରକାର ତରଫରୁ କୌଣସି ନ୍ୟାୟ ମିଳୁ, ସେଥିପାଇଁ ଆମେ ଦାବି କରୁଛୁ।
ଆକ୍ସିଡେଣ୍ଟ କେସ୍ଟା ଟେମରାରୁ ଯେଉଁ ଆଇସନ୍, କାଣା କହିବେ ତାଙ୍କର କେସ୍ ନେଇ?
ଏଇ କେସ୍ରେ ଗତ 14 ତାରିଖ, 14/10/2023ରେ ଏକ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ସ୍କୁଟିରେ ତିନି ଜଣ ଯାଉଥିଲେ ଆଉ ଗୋଟେ ହାଇୱା ପଛପଟରୁ ଧକ୍କା ଦେଇଥିଲା ବୋଲି ରିପୋର୍ଟ ହେଇଥିଲା। ଏଇ କେସ୍ରେ ଜଣେ ସ୍ପଟ୍ ଡେଥ୍ ହେଇଥିଲା, କିନ୍ତୁ ସେମାନେ ହାଇୱା କିମ୍ବା କୌଣସି ଗାଡ଼ି ବିଷୟରେ ସଠିକ୍ ଖବର ଦେଇନାହାନ୍ତି କିମ୍ବା ଗାଡ଼ିର ନମ୍ବର ପ୍ଲେଟ୍, ଡ୍ରାଇଭର କିଏ କିମ୍ବା ଓନର୍, ସେସବୁ ବିଷୟରେ ଜଣେଇ ନାହାନ୍ତି। ତ ୟାର ଆମର ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଆମେ ପର୍ସନାଲି ମୁଁ ଏଇଟା ସିରିୟସଲି ନେଇଛି ଏଇ କେସ୍ଟାକୁ ଯେ ବହୁତ କମ୍ ଦିନ ଭିତରେ ଆମେ ଚେଷ୍ଟା କରିବୁ ସେଇ ଗାଡ଼ିକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଏବଂ ଡ୍ରାଇଭରକୁ ଧରିବା ପାଇଁ।
ଆଜି ଆଇସନ୍ ଟେମରାରୁ?
ଆଜ୍ଞା, ଆଜି ଆସିଥିଲେ ସେମାନେ। ତାଙ୍କର ଦାବି ହେଉଛି, ସେମାନେ କହିଥିଲେ, ଜଣେଇଥିଲେ ଯେ ମ୍ୟାଡ଼ାମ୍, ମାନେ ଯେଉଁ ଗାଡ଼ିଟା ଧକ୍କା ଦେଇଛି, ଯେଉଁଟା ଆକ୍ସିଡେଣ୍ଟ ଯାହାଦ୍ୱାରା ଯେଉଁ ଗାଡ଼ି ଦ୍ୱାରା ହେଇଛି, ସେଇ ଗାଡ଼ିକୁ ଧରିବା ପାଇଁ। ତ ଏଥିପାଇଁ ଆମେ ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବୁ। ଆମେ ବି ଯେଉଁଟାକି ଆମ ରାସ୍ତା ପାର୍ଶ୍ୱ ପାଖରେ ଥିବା କିଛି CCTV footage ବି ଆମେ ଭେରିଫାଏ କରିଥିଲୁ। ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଶୀଘ୍ର ଏହାର ତଦନ୍ତ ହେବ।
ମୋର୍ ନାଁ ମମତା ପାଣିଗ୍ରାହୀ।
ଆଜି ଥାନାକେ ଆଇଛନ୍ତି, କାଁ ଥିଲେ?
ହଁ, ଏଇଟା ରିପୋର୍ଟ ଦେବା ଲାଗି ଆସିଥିଲି ଯେ ଆକ୍ସିଡେଣ୍ଟ ହେଇକରି ଏତ୍କି ଦିନ ହେଇଗଲା, କିଛି ବି ନିଜେ ଆକ୍ସନ୍ ନାଇଁ ନେବା ବେଲେ ନଉଛନ୍ ବେଲେ ବି ତ ଜୋର ଦେଇକରି କିଛି ନାଇଁ କରିପାରୁଛନ୍। ଗାଡ଼ି ବି କିଛି ଖୋଜ ଖବର ନାଇଁ ହେଇପାରିଲା କି କିଛି ନାଇଁ। ଆଜି 13 ଦିନ ହେଇଗଲା ନା, କିଛି ବି ତାର ରିପୋର୍ଟ ନାଇଁ ପାଇପାରବା ନା ପୋଷ୍ଟମର୍ଟମ୍ ରିପୋର୍ଟ କି କିଛି ବି ନାଇଁ। ନ୍ୟାୟ ମିଲୁ ଏତ୍କି ବେଲେ ତାର୍ ମା ଯେନ୍ ଛୁଆକେ ଏତ୍କି ଦିନ ହେଲା ଏଇଟା ପୋଷିଥିଲା, ଏବେ ତ ସେ ଛୁଆର୍ ଲାଗି ସେ ବଞ୍ଚିଥିଲା ନା, ଏବେ ତାକେ ନ୍ୟାୟ ମିଲୁ।
ସବୁ ଆସିଥିଲେ ଇନେ, ଷ୍ଟ୍ରାଇକ୍ ବି କଲେ ଇନେ, ସବୁ ରାସ୍ତା ରୋକ ବି କଲେ, କିଛି ବି କେନ୍ ବି ଆକ୍ସନ୍ ନେଇ ପାରୁଛନ୍।
ପୁଲିସ ବାଲେ କିଛି ଆକ୍ସନ୍ ନେଇ?
କିଛି ନେଇ ନଉଛୁ ବୋଲୁଛନ୍। ଏବେ ତ IIC ମ୍ୟାଡ଼ାମ୍କେ ଭେଟିଥିଲୁ, ମ୍ୟାଡ଼ାମ୍କୁ କହିଲେ ଖାଲି ଆମେ ତ ରିକ୍ସ ନେଇ କରୁଛୁଁ ବୋଲିକରି କହୁଛନ୍, ମାତ୍ର କିଛି ବି ତ ଏଇଟା ଜଣା ନି ପଡ଼ୁଛି।
ଏ ପର୍ଯ୍ୟନ୍ତ କିଛି ରିପୋର୍ଟ ନାଇଁ?
କିଛି ରିପୋର୍ଟ ନେଇ।
ଠିକ୍।